ଦିଲ୍ଲୀରେ ନବୀନ ମୋଦି ଭେଟଘାଟ। ନବୀନ କହିଲେ, ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ହେଲା ଆଲୋଚନା। କରୋନା କାରଣରୁ ପ୍ରଧାନମନ୍ତ୍ରୀଙ୍କ ସହିତ ହୋଇନଥିଲା ସାକ୍ଷାତ। ସନ୍ଧ୍ୟା 6:30ରେ ଗୃହମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ହେବ ସୌଜନ୍ୟମୂଳକ ସାକ୍ଷାତ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରୀୟ ଲୋକସେବା ଆୟୋଗ ପରୀକ୍ଷାରେ ଓଡ଼ିଆ ଛାତ୍ରଙ୍କୁ ସଫଳତା। ତାଲିକାରେ ଓଡ଼ିଶାରୁ 16 ଜଣ, ପ୍ରଥମ 100 ଜଣଙ୍କ ଭିତରେ 4। 52ତମ ସ୍ଥାନରେ ଅଙ୍କୁର ଦାସ, 116 ନମ୍ବର ସ୍ଥାନରେ ସମ୍ଭାବୀ ମିଶ୍ର, 199ରେ ପୂଜା ସାହୁ। ମୋଟ 685 ଜଣ କୃତକାର୍ଯ୍ୟ। ଉତ୍ତରପ୍ରଦେଶର ଶ୍ରୁତି ଶର୍ମା ଟପ୍ପର। ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ନେପାଳ ବିମାନ ଦୁର୍ଘଟଣାରେ ସମସ୍ତ 22 ଯାତ୍ରୀ ମୃତ। 4 ଭାରତୀୟ, 2 ଜଣ ଜର୍ମାନ, 13 ନେପାଳୀ ଏବଂ 3 କ୍ରିଉଙ୍କର ମୃତ୍ୟୁ। କାଠମାଣ୍ଡୁକୁ ଅଣାଯାଉଛି ସମସ୍ତ ମୃତଦେହ। ସେପଟେ ଓଡ଼ିଶାର ଅଶୋକ ତ୍ରିପାଠୀଙ୍କ ସମେତ 4 ପରିବାର ସଦସ୍ୟ ମୃତ। ବିବାହ ବିଚ୍ଛେଦ ପରେ ସନ୍ତାନଙ୍କ ମୁହଁରେ ହସ ଫୁଟାଇବାକୁ କୋର୍ଟଙ୍କ ନିର୍ଦ୍ଦେଶରେ ଯାଇଥିଲେ ବିଦେଶ। ମହିଳା ଡାକ୍ତରଙ୍କୁ ଆକ୍ରମଣ କରି ଜେଲ୍ ଗଲେ ବିଜେପି ନେତା। କାର ଖସି ହେବାରୁ କଥା କଟାକଟି ପରେ ଆକ୍ରମଣ। ଲକ୍ଷ୍ମୀସାଗର ଥାନାରେ ଡାକ୍ତର ହିନା ଗୁପ୍ତାଙ୍କର ଅଭିଯୋଗ। ବିଶ୍ୱଜିତ ସ୍ୱାଇଁଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ରାସ୍ତା ଦୁର୍ଘଟଣାରେ ପୀଡ଼ିତଙ୍କୁ ପୋଲିସ ଦେବ ପ୍ରାଥମିକ ଚିକିତ୍ସା। କଟକ କମିଶନରେଟ୍ ପୋଲିସର ଅଭିନବ ଉଦ୍ୟମ। ଏଣିକି ସବୁ ପିସିଆର୍ ଭ୍ୟାନ୍ରେ ରହିବ ଫାଷ୍ଟ ଏଡ୍ ଏବଂ ଷ୍ଟ୍ରେଚର। ପ୍ରଥମ ପର୍ଯ୍ୟାୟରେ 10ଟି ପିସିଆର୍ରେ ହୋଇଛି ବ୍ୟବସ୍ଥା। ଭୁବନେଶ୍ୱରରେ ଗନ୍ ପଏଣ୍ଟରେ ଗୋଲ୍ଡ ଲୁଟ୍ ମାମଲା। କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ଖଣ୍ଡଗିରି ପୋଲିସ। ଚକରା ଗ୍ୟାଙ୍ଗର ରାଜେଶ ଏବଂ ରବିନ ଦେଖାଇଲେ ଲୁଟ୍ର ଡେମୋ। 3 ତାରିଖରେ ସାମନ୍ତରାପୁର ଛକରେ ହୋଇଥିଲା ଲୁଟ୍। ସେପଟେ ପୁରୀରେ ଯୁବକ ବେଶରେ ମାତିଲେ ଯୁବତୀ ଲୁଟେରା। ଗଞ୍ଜାମ ଜିଲ୍ଲା ଆସିକାରେ ଆଇପିଏଲ୍ ବେଟିଂ। ପୋଲିସର ଚଢ଼ାଉ, 4 ଜଣ ଜୁଆଡ଼ି ଗିରଫ। ନଗଦ 7,60,000 ଟଙ୍କା ଜବତ। ପୋଲିସ ହାତରୁ ଖସିଗଲେ ଆହୁରି 6। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳିଲେ ମହିଳା। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। କିନ୍ନରମାନେ ବି ପାଳିଲେ ସାବିତ୍ରୀ। ସେପଟେ କଟକ ଫିରିଙ୍ଗ ବଜାରରେ ସ୍ୱାମୀଙ୍କୁ ବଞ୍ଚାଇବାକୁ ସ୍ତ୍ରୀର ଆକୁଳ ନିବେଦନ। ଫୁସ୍ଫୁସ୍ ରୋଗ ଭଲ କରିବାକୁ ଆର୍ଥିକ ସହଯୋଗ ପାଇଁ ନେହୁରା।